ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ଦିନିକିଆ କୋଦଳା ବନ୍ଦ। ବିଭିନ୍ନ ଦାବି ନେଇ କୋଦଳା ଓକିଲ ସଂଘ ବନ୍ଦ ଡାକରା ଦେଇଛି। କୋଦଳା ତହସିଲ ଓ ଥାନା ପରିସରଭୁକ୍ତ ସମସ୍ତ ଗାଁକୁ କୋଦଳା କୋର୍ଟ ପରିସରରେ ଅନ୍ତର୍ଭୁକ୍ତ କରିବା, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ସ୍ଥାପନ, ପ୍ରସ୍ତାବିତ କୋର୍ଟ ଗୃହ ଶୀଘ୍ର ନିର୍ମାଣ, କୋଦଳା ତହସିଲ ଗାଁକୁ କୋଦଳା ସବ୍ ରେଜିଷ୍ଟର ଅଫିସ ପରିସରଭୁକ୍ତ କରିବା ଓ କୋଦଳାକୁ ଏକ ରେଭିନ୍ୟୁ ସବ୍ ଡିଭିଜନ ରୂପେ ଘୋଷଣା କରିବା ପରି ବିଭିନ୍ନ ଦାବି ରହିଛି। ଓକିଲ ସଂଘର ବନ୍ଦ ଡାକରାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କ'ଣ ରହିଛି ବର୍ତ୍ତମାନ କୋଦଳାର ଚିତ୍ର ଏବଂ କ'ଣ ଦେଖୁଛନ୍ତି ପରିବେଶ?
ବିକ୍ରମ, ଦେଖନ୍ତୁ, କୋଦଳାକୁ ବିଭିନ୍ନ 5 ଦଫା ଦାବି ନେଇ କୋଦଳା ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ସମସ୍ତ ଦୋକାନ ବଜାର ଏବଂ ଗାଡି ଚଳାଚଳ, ସ୍କୁଲ କଲେଜ ସମସ୍ତ ବନ୍ଦ ରହିଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରିକି ଆମେ କହିପାରିବା, ଯୋଉ 5 ଦଫା ଦାବି ନେଇଛନ୍ତି, କୋଦଳାକୁ ଏକ ରେଭିନ୍ୟୁ ସବଡିଭିଜନ ଭାବେ ଘୋଷଣା କରିବା, କୋଦଳା ତହସିଲ ଏବଂ ଥାନା ପରିସରଭୁକ୍ତ ଅଞ୍ଚଳକୁ କୋଦଳା କୋର୍ଟରେ ପରିସରଭୁକ୍ତ କରିବା ଏବଂ ସବରେଜିଷ୍ଟ୍ର ଅଫିସର ପରିସରଭୁକ୍ତ କରିବା ଏବଂ କୋଦଳାଠାରେ ଅତିରିକ୍ତ ଜିଲ୍ଲା ଦୌରଜଜର କୋର୍ଟ ସ୍ଥାପନ କରିବା ସହିତ କୋଦଳାଠାରେ ପ୍ରସ୍ତାବିତ କୋର୍ଟ ଗୃହକୁ ଶୀଘ୍ର ନିର୍ମାଣ କରିବା ଦାବିରେ ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚାରିପାଖରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୁ ରଖି ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ସ୍କୁଲ, କଲେଜ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଗାଡି ଚଳାଚଳ ମଧ୍ୟ ଠପ୍ ରହିଯାଇଛି। ଏକ ପ୍ରକାର କହିପାରିବା, ଏ ବନ୍ଦ ଡାକରାର ପ୍ରଭାବ ପଡିଛି, ବିକ୍ରମ।
ନିଶ୍ଚିତ ଭାବରେ ବନ୍ଦ ଡାକରାର ପ୍ରଭାବ ପଡ଼ିଛି, ଯେଉଁ କଥା ଆପଣ କହୁଛନ୍ତି। ଆମେ ମଧ୍ୟ ସେଇ ଚିତ୍ର ଦେଖାଉଛୁ, ଆପଣମାନେ ଦେଖିପାରୁଛନ୍ତି 7 ଫାଷ୍ଟ ଭିଜୁଆଲ। ସୁରଜିତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାଧାରଣ ଲୋକେ ଏହି ବନ୍ଦକୁ କେତେ ସମର୍ଥନ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଓକିଲ ସଂଘ ପକ୍ଷରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ସାଧାରଣ ଲୋକ ମଧ୍ୟ ସମସ୍ତେ ଏକମତ ହେଇଛି ଯେ ଯେହେତୁ 2017 ମସିହାରେ ଯେତେବେଳେ ବିଜ୍ଞାପନ ପ୍ରକାଶ ପାଇଲା ଯେ କୋଦଳାର ଏକ ସବଡିଭିଜନ ରୂପେ କରାଯିବ ଏବଂ ଯେତେବେଳେ ନିର୍ବାଚନ ମଣ୍ଡଳୀ ମଧ୍ୟ ପରିବର୍ତ୍ତନ ହେଲା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ କୋଦଳା ନିର୍ବାଚନ ମଣ୍ଡଳୀରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପରିଣତ କରାଗଲା, ସେ ସମୟରେ କୋଦଳାବାସୀ ମଧ୍ୟ ଆଶା ରଖି ଯେ ନିଶ୍ଚିତ ରୂପେ ବିଭିନ୍ନ ଯୋଉ ପେରିଫେରି ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡିକ କୋର୍ଟ ପରିସରଭୁକ୍ତ ଏବଂ ସବରେଜିଷ୍ଟ୍ର ପରିସରଭୁକ୍ତ ହେବା ବୋଲି ଆଶା ରଖିଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏ ଦାବି ପୂରଣ ହେଇନି। ତେଣୁ ବାଧ୍ୟ ହୋଇ
ଏ ଦାବି କେବେ ସୁଦ୍ଧା ପୂରଣ ହେଉଛି, ଆଜିର ବନ୍ଦ କଣ ପ୍ରଭାବ ପକାଉଛି ପ୍ରଶାସନ ଉପରେ, ସରକାରଙ୍କ ଉପରେ, ତାହା ହିଁ ପରବର୍ତ୍ତୀ ଦିନରେ ଜଣାପଡ଼ିବ। କେବେ ସୁଦ୍ଧା ଓକିଲ ସଂଘ ଯେଉଁ ଦାବି ରଖିଛି, ସେ ଦାବିଗୁଡ଼ିକ ପୂରଣ କରୁଛନ୍ତି ପ୍ରଶାସନ ବା ପୂରଣ କରୁଛି ସରକାର, ଏ ନେଇ ସମସ୍ତଙ୍କର ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ଅଧିକ ସୂଚନା ପାଇଁ।